ଆଜ୍ଞା, ପ୍ରଥମରୁ ନବୀନ ନିବାସ ଟିକେ ଯିବା। ଆପଣ କ'ଣ କାରଣ ପଚାରୁଛନ୍ତି ମ? ଆରେ ଭାଇ, ତୃତୀୟ ମହଲା ଇସ୍ୟୁ ପରେ ସେଠିକି ଏବେ କେନ୍ଦ୍ରାପଡ଼ା ଜିଲ୍ଲାର ନେତାକର୍ମୀଙ୍କର ସୁଅ ଛୁଟିଛି। ଆପଣ ପଚାରିବେ, ନେତାକର୍ମୀଙ୍କର ସେଠି କାମ କ'ଣ ରହିଲା? ଭାଇ, କାମ ହେଉଛି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ନବୀନଙ୍କ ପାଖରେ ଫେରାଦ ହେବା। ଆହା, ଆସିଗଲେ କି ନେତାକର୍ମୀ, ମାଡ଼ି ଆଇଲେ କି, କି ଭିଡ଼! ନା ନା, ଏଇଠି ରୁହ, ଏଇଠି ରୁହ ଆଜ୍ଞା। ଇଏ ଲୋକ ଯେମିତି ହେଉଛନ୍ତି, କେତେବେଳେ କେଉଁ କଥା ପଚରା ପଚରି କରିକି ଛାଡ଼ିବାକୁ ପଡ଼ିବ। ଅନୁମତି ମିଳିଲା, ମାଡ଼ି ଚାଲ। ଇଏ ନୀଳ ସାର୍ଟ ପିନ୍ଧା ଭାଇକି ଆପଣ ଦେଖନ୍ତୁ, ତାଙ୍କ ଆଗରେ ଥିବା ଲୋକଙ୍କୁ ସିଏ ପୁରା ପେଲି ପକାଉଛନ୍ତି। ଆଉ ସେ କେତେ ବାଟରୁ ଗୋଟେ ଶୀତ ଜାଡ଼ରେ ଆଇଛନ୍ତି, ନବୀନ ବାବୁଙ୍କୁ ପାଖରେ ଦେଖିବେ। ତା ଛଡ଼ା ନବୀନ ବାବୁ ମିନିଟିଏ 2 ମିନିଟ୍ ପାଇଁ ବାହାରକୁ ଆସିବେ, ଦେଖିବାକୁ ଯଦି ଚାହୁଁଛ ଶୀଘ୍ର ଶୀଘ୍ର ଯିବ ନା। ଆଉ ଦର୍ଶକ ବନ୍ଧୁ, ଲୋକ ପହଞ୍ଚିବା ଆଗରୁ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ ମହୋଦୟ ଆଗୁଆ ଯାଇକି ନବୀନଙ୍କ ଅପେକ୍ଷାରେ। ନବୀନ ବାହାରିଲେ ସେ ଯାହା କହିବା କଥା ସବୁ କହିବେ, ସବୁ କ୍ଲିୟର ଏକଦମ। ନବୀନ ଆସିଲେ, ଧ୍ରୁବ ବାବୁ କାଗଜ ବଢ଼େଇଲେ, ନବୀନ ବାବୁ କାଗଜ ନେଲେ। ତାପରେ ମଲା ଯେ, ତାପରେ ଆଉ କ'ଣ, ସେତିକି ତ କଥା। ଆଉ କ'ଣ ନା, ଆମର କିଛି କହିବାର ନାହିଁ ଆଜ୍ଞା। ଦୃଶ୍ୟ ଦେଖି ଆପଣ ଯାହା ଅନୁମାନ କରିବା କଥା କରନ୍ତୁ। ନବୀନ ବାବୁ ଆମର ଯିବାକୁ ବାହାରିଲେଣି। ନବୀନ ବାବୁ ଯିବେନି, ମିଡ଼ିଆକୁ କହିବେ।
Some people from Kendrapada have come to me with their complaints. I have taken their memorandums and I will refer the memorandums to Srimati Pramila Malik, the district observer for Kendrapada.
କହିଲେ, ପଳେଇଲେ। ଆରେ ହେ, ଏପଟେ କ'ଣ ବହୁତ ଲୋକ ରହିଗଲେ, ହାତରେ କ'ଣ ଫୁଲ ତୋଡ଼ା ଗୁଡ଼ା ବି ରହିଗଲା ନା? କିଏ ଜଣେ କହିଲେଣି ଆସିବେ, ଅପେକ୍ଷା କର। ହଉ ଆଜ୍ଞା, ଯିଏ ତାଙ୍କର ଅପେକ୍ଷା କରିବା କଥା କରନ୍ତୁ। ଆମେ ଟିକେ ବାହାରକୁ ଯିବା, ବୈଜୟନ୍ତକୁ ବିରୋଧ କରିବାକୁ ଆସିଥିବା ଲୋକଙ୍କୁ ଭେଟିବା। ଏ ଭାଇ କ'ଣ କହିଲେ?
ନା, ଖରାପ ଲୋକ ନୁହଁ, ଆମେ କହିଲୁ ଖରାପ ଲୋକ, ଖରାପ ଲୋକ ବି ଆମେ କହୁନୁ, ଲୋକ ଭଲ ଲୋକ। କିନ୍ତୁ ବର୍ତ୍ତମାନ ଇଏ ଆଗରୁ ଯେମିତି ସବୁ 5 ବର୍ଷ ଆଗରୁ ଆମେ ଯାହା ଶୁଣିବା କଥା ସମସ୍ତଙ୍କ କର୍ମୀଙ୍କ ସାଙ୍ଗରେ ଟିକେ ଭାବ ରଖୁଥିଲେ ଯିବା ଆସିବାରେ, କିନ୍ତୁ ଏବେ ସେ ଯେଉଁ ନାହିଁ, ଟିକେ ମାଇନସ୍ ହେବାରୁ ମନଟା ଦୁଃଖିତ।
ବୈଜୟନ୍ତ ବାବୁ ଭଲ ଲୋକ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଭଲ କାମ କରୁଛନ୍ତି, କିନ୍ତୁ କର୍ମୀଙ୍କୁ ଟିକେ ଅଣଦେଖା କରୁଛନ୍ତି। ଓ
କର୍ମୀମାନଙ୍କୁ ଅଣଦେଖା, ଏତିକିଟା ହେଉଛି ମୁଖ୍ୟ ଜିନିଷ ହେଉଛି କର୍ମୀମାନଙ୍କୁ।
ଇସ୍ୟୁ ସେଠି। ଇଏ ଭାଇ କ'ଣ କହିଲେ?
କାଉନସିଲ ତୁ ଆସି କହ।
ନା ନା, ସିଏ ତମେ କୁହ, ତମେ
ନା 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 ନା, ଶୁଣ, ନା ନା ନା
ନାଇଁ, ତାଙ୍କର ଇଚ୍ଛା ନାହିଁ, ସେ କୋଉଠି ହେଉଛନ୍ତି।
ନା ନା, ଶୁଣନ୍ତୁ, ମୁଁ ନାଇଁ, ଶୁଣନ୍ତୁ, ନା ନା, ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ, ମୁଁ ତା ନାଇଁ ନାଇଁ ନାଇଁ,
ହଁ ହଁ କହୁନା ପଦେ ହଁ ବାବୁନ ଦା କ'ଣ କହିବ ତମେ ଏତିକି କହୁନା, ତମେ ସେ ଲୋକ।
ଏ ଭାଇ, ସତ କୁହ, ତମେ ଏଠିକି ନିଜ ଇଚ୍ଛାରେ ଆଇଛ ନା କାହା ଚାପରେ ଆସିଛ?
ଛାଡ଼ନ୍ତୁ, ସେ କଥା କହିବି ହବନି।
ହସିଦେଲେ, ସେରା କହିହେବନି। ଅବଶ୍ୟ କହିଲେ ଅଡ଼ୁଆ ଆଜ୍ଞା।
ଛାଡ଼ନ୍ତୁ, ସେ କଥା କହିବି ହବନି।
ଆରେ କାହା ଜିଭରେ ହାଡ଼ ଅଛି? କେଟେ କେଟେ ନେତା ମନ୍ତ୍ରୀ କହିପାରୁନାହାନ୍ତି, ଇଏ କ'ଣ କହିବେ? ଦର୍ଶକ ବନ୍ଧୁ, କାହା ଚାପରେ ଆମ ଲୋକ ଏଠି ବୈଜୟନ୍ତଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଆସିଛନ୍ତି ସେ କଥା ଜଣା ଅଜଣା ଜଣା ନାହିଁ।
ସେ ଏବେ କିଛି କହିହବନି ଆ ଦେହରେ। ଆଚ୍ଛା ତ।
ଆମେ ଏ ବାବଦରେ ବେଶୀ ଘଣ୍ଟା ଚକଟା କରିବା ନାହିଁ।